ସୂର୍ଯ୍ୟ ମିଶନ ଆଦିତ୍ୟ L1 ଉତ୍କ୍ଷେପଣ ସଫଳତାର ସହ ଶେଷ ହୋଇଛି। ହେଲେ ଏବେ ବୈଜ୍ଞାନିକଙ୍କୁ ନେଇ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟକର କଥା। ସୂର୍ଯ୍ୟ ମିଶନ ପାଇଁ କାମ କରୁଥିବା ବୈଜ୍ଞାନିକମାନେ କିଛି ଦିନ ପାଇଁ ପରଫ୍ୟୁମ୍ ଲଗାଇବା ବନ୍ଦ କରିଥିଲେ, ଏମିତିକି ସୁଗନ୍ଧଠାରୁ ଦୂରରେ ରହିଥିଲେ। ଆଦିତ୍ୟ L1ର ମୁଖ୍ୟ ପେଲୋଡ୍ ଉପରେ କାର୍ଯ୍ୟ କରୁଥିବା ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ପାଇଁ ପରଫ୍ୟୁମ୍ ସମ୍ପୂର୍ଣ୍ଣ ନିଷେଧ ଥିଲା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜ୍ୟୋତିର୍ବିଜ୍ଞାନର ଟିମ୍ ସୂର୍ଯ୍ୟଙ୍କ ରହସ୍ୟ ଉନ୍ମୋଚନ ଆଦିତ୍ୟଙ୍କ ମୁଖ୍ୟ payload visible emission line coronagraph ନିର୍ମାଣ କରିଥିଲେ। ସେ ସେଇ କିଛି ଦିନ ପାଇଁ ସମସ୍ତ ପ୍ରକାର ପରଫ୍ୟୁମ୍ ସ୍ପ୍ରେ କରିବା ବନ୍ଦ କରିଥିଲେ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ବେଙ୍ଗାଲୁରୁ ନିକଟସ୍ଥ ହୋସକୋଟଠାରେ ଅବସ୍ଥିତ ଅତ୍ୟାଧୁନିକ କମ୍ପନ ଏବଂ ଥର୍ମୋଟେକ୍ ସୁବିଧାରେ ଭିଜିବଲ ଏମିସନ ଲାଇନ୍ କରୋନାଗ୍ରାଫର ବିକଶିତ ହୋଇଥିଲା। ସମାନ ସୁବିଧାରେ ଉତ୍ପାଦନ ସ୍ତରୀୟ କମ୍ପନ ଡିଟେକ୍ଟର ଏବଂ ଅପ୍ଟିକାଲ ଉପାଦାନଗୁଡ଼ିକୁ ଏକତ୍ର କରିବା ପାଇଁ ଏକ ପ୍ରମୁଖ କାର୍ଯ୍ୟ କରାଯାଇଥିଲା। ଏହି ଏକକୀକରଣ ପରେ ପରିଷ୍କାର କୋଠରେ ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର ହୋଇଥିଲା, ଯେଉଁଠାରେ ଟିମ୍ ଭବିଷ୍ୟତରେ ଅନୁସନ୍ଧାନକାରୀଙ୍କ ପରି ଏକ ପୂର୍ଣ୍ଣ ସୁଟ୍ ରିହର୍ସାଲରେ ଇଲେକ୍ଟ୍ରୋଷ୍ଟାଟିକ୍ ଡିସଚାର୍ଜ ଏବଂ ତା ସହିତ ପ୍ରଦୂଷଣକୁ ପରିଷ୍କାର ଠାରୁ ଦୂର ରଖିବା ଅଭ୍ୟାସ କରିଥିଲେ। ସୁଗନ୍ଧିତ ପୋଷାକ ପରିଷ୍କାର କୋଠରୀରେ ପ୍ରବେଶ କରିବାକୁ ମଧ୍ୟ ବାରଣ କରାଯାଇଥିଲା ଏବଂ ତା ସହିତ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଅଲ୍ଟ୍ରାସୋନିକ୍ ସଫେଇ ପ୍ରକ୍ରିୟା ଦେଇ ଗତି କରିବାକୁ ପଡୁଥିଲା। ଏମିତିକି ବୈଜ୍ଞାନିକମାନେ ପିନ୍ଧିଥିବା ସୁଟ୍ ଗୁଡ଼ିକ ସେନ୍ସର ଏବଂ ଅପ୍ଟିକ୍ସକୁ ସୁରକ୍ଷା ବି ଦେଉଥିଲେ। ତେବେ କ୍ଲିନ୍ ରୁମ୍ ଏକ ଅଭୟାରଣ୍ୟ ପରି ଥିଲା। ଭେଲ୍ସି ବୈଜ୍ଞାନିକ ବୈଷୟିକ ଦଳର ମୁଖ୍ୟ ନାଗାଭୂଷାନା ଏସ୍ କହିଛନ୍ତି, ଏହା କ୍ଲିନ୍ ରୁମ୍ ହସ୍ପିଟାଲ ଆଇସିୟୁଠୁ ଲକ୍ଷ ଲକ୍ଷ ଥର ପରିଷ୍କାର ରଖିବାକୁ ପଡୁଥିଲା। ଏବଂ କ'ଣ ତା ପଛର ରହସ୍ୟ, କ'ଣ ପାଇଁ ଏତେ ପରିଷ୍କାର କରାଯାଏ, ତାର କିଛି ବି ଇଫେକ୍ଟ ରହୁଛି କି ଯେତେବେଳେ ଆମେ ପୁରା କାର୍ଯ୍ୟକ୍ରମକୁ ଦେଖୁଛେ କିମ୍ବା ଯେତେବେଳେ ଗୋଟେ ନୂଆ ମିଶନ ନେଇକି ବୈଜ୍ଞାନିକମାନେ କାମ କରୁଛନ୍ତି, ସେ କ୍ଷେତ୍ରରେ କେତେ ଦୂର ଏହା କାମ କରୁଛି, ଅଧିକ ଆଲୋଚନା କରିବା। ନାଇଜରର Assistant Professor, Earth and Planetary ବିଭାଗର ଅଛନ୍ତି ସୂର୍ଯ୍ୟସ୍ନାଥ ରାଉତ। ପ୍ରଫେସର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବୈଷୟିକ ଜ୍ଞାନକୌଶଳ କଥା ଆମେ କହୁଛେ, ହଁ, ଆମେ ବୁଝିବାକୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଆପଣ ଟିକେ ବୁଝାନ୍ତୁ କ'ଣ ପାଇଁ ଏତେ ସବୁ ରେଷ୍ଟ୍ରିକ୍ସନ୍ସ ତା ପୂର୍ବରୁ ପାସ୍ ଆଉଟ୍ କରିବାରେ ପଡ଼େ।
ହଁ, ଯେମିତିକି କିଛି ବି ବୈଜ୍ଞାନିକ ଆବିଷ୍କାର ପୂର୍ବରୁ ଆଶ୍ଚର୍ଯ୍ୟରୁ ହିଁ ଆବିଷ୍କାର ମିଳେ, ତ ସେଇଭଳିଆ ଗୋଟେ ଏଇଭଳିଆ ଆବିଷ୍କାର ହେଇଛି। ଏଟା ଆବିଷ୍କାର ନୁହଁ, ଯେମିତିକି ଆପଣଙ୍କର ଫୋନ ଅଛି, ଆପଣଙ୍କ ଲାପଟପ୍ ଅଛି, ସେଇ ଭିତରେ ସବୁ ସେମି କଣ୍ଡକ୍ଟର ବି ବନା ହଉଛି। ତାକୁ ବି ବହୁତ କ୍ଲିନ ରୁମ୍ ଉପରେ ବନାଛି, ଯୋଉଟାକି ଆମେ କୁହନ୍ତି କ୍ଲିନ ରୁମ୍। ସେ କ୍ଲିନ ରୁମ ରେ ନ ବନେଇଲେ ଏଇ ଯୋଉ ଧୂଳି ଥାଏ, ଯଦି ଆପଣ ନିଜର ଯୋଉ ଷ୍ଟୁଡିଓ ଅଛି ସେଠି ଗୋଟେ ମିଟର ଗୋଟେ ମିଟର ଗୋଟେ ମିଟରର ଏରିଆର ଯୋଉ ଏୟାରକୁ ନେବେ, ସେଠି ଲକ୍ଷ ଲକ୍ଷ କି କୋଟି କୋଟିଟା ଧୂଳି କଣିକା ଅଛି ସବୁ। ଯଦି ସେଇ ରୁମରେ ଆପଣ ସେମି କଣ୍ଡକ୍ଟର ବନେଇବେ, ତାହେଲେ ସେ ସେମି କଣ୍ଡକ୍ଟର ବହୁତ ଖରାପ କାମ କରିବ। ତ ସେଇଭଳିଆ ଯୋଉ କରୋନାଗ୍ରାଫ ଯାଇଛି ଆମର ଆଦିତ୍ୟ ମିଶନରେ, ତାକୁ ବି ସେଇଥିରେ ଅଛି। ଆପଣ ଯେମିତି କହିଲେ ଗୋଟେ ମିରର ଅଛି, ଗୋଟେ ଡିଟେକ୍ଟର ଅଛି। ସେ ମିରର ଆଉ ଡିଟେକ୍ଟରରେ ଆମେ ଚାହୁଁଛୁ କି କିଛି ବି ଧୂଳି ନଥାଉ। ତ ସେଇଭଳିଆ ସେଇ ପାଇଁ ଇସ୍ରୋ ଗୋଟେ କ୍ଲିନ ରୁମ୍ ଯୋଉଠିକି ଗୋଟେ ମିଟର ଗୋଟେ ମିଟର ଗୋଟେ ମିଟରରେ ଆମେ କହିପାରିବା 30-40ଟା ହିଁ ଧୂଳି କଣିକା ଅଛି। ତ ଭାବନ୍ତୁ 1 କୋଟିରୁ 40ଟା ଧୂଳି କଣିକା ଯୋଉ ରୁମରେ ଅଛି, ସେଇଭଳିଆ ରୁମରେ ସେମାନେ କାମ କରୁଛନ୍ତି। ସେମାନେ ଚାହୁଁଛନ୍ତି କି ଯୋଉ ମିରର ବନିଲା କି ଯୋଉ ଡିଟେକ୍ଟର ଅଛି, ସେଠି କିଛି ବି ଧୂଳି ନଥାଉ। ଭାବନ୍ତୁ କି ଏଠି କଣ ସେ ଯୋଉ ଇନଷ୍ଟ୍ରୁମେଣ୍ଟ କରୋନାଗ୍ରାଫ କଣ କରୁଛି ନା, ସୂର୍ଯ୍ୟ ପରାଗ ଯେତେବେଳେ ହୁଏ ସେଇଭଳିଆ ସ୍ଥିତିକୁ ସେ ସିମୁଲେଟ କରୁଛି। ସେଥିରେ ଗୋଟେ ଡିସ୍କ ଅଛି ଯିଏକି ସୂର୍ଯ୍ୟ ଉପରେ ରହିଯାଉଛି। ରହିବା ଦ୍ୱାରା ଆମେ କରୋନାକୁ ଷ୍ଟଡି କରିପାରୁଛୁ। ଖାଲି ତ ଆମେ କରୋନାକୁ ଷ୍ଟଡି କରିପାରିବାନି, କାରଣ ସୂର୍ଯ୍ୟ ଏତେ ଉଜ୍ଜଳ କି ତାର କରୋନା ଯୋଉଟା କି ତା ଚାରିପଟେ ସେ ସୂର୍ଯ୍ୟ ପରାଗରେ ହିଁ ଦେଖାଯାଏ। ତ ଆମେ ତାକୁ ସେଇ ସୂର୍ଯ୍ୟ ପରାଗ ଭଳିଆ ସିମୁଲେଟ କଲା ପରେ ଆମେ ଦେଖିପାରିବା। ତ ସେଇ ଲାଇଟ୍ ଏତେ ଫେଣ୍ଟ, ଏତେ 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 କମ କରୋନାର ଲାଇଟ୍, ତାକୁ ସେଇପାଇଁ ଆମ ଡିଟେକ୍ଟର ଆଉ ମିରର ବହୁତ ବଢିଆ ହେବା ଦରକାର। ଯଦି ଟିକେ କିଛି ଧୂଳି ପଡିଯାଇଛି, କଣ ହେଇଛି, ତାହେଲେ ଆମକୁ ଡାଟା ବହୁତ ଖରାପ ମିଳିବ। ତ ଏତେ ଏତେ ପଇସା ଖର୍ଚ୍ଚ ହେଇଛି।
ପରଫ୍ୟୁମ ସ୍ପ୍ରେ କରିବାକୁ ଯେତେବେଳେ ବାରଣ କରାଯାଉଥିଲା, ପରଫ୍ୟୁମ ସ୍ପ୍ରେ ର ଧୂଳିକଣା ସହିତ କଣ ସମ୍ପର୍କ? ମାନେ
ଆପଣ? ହଁ। ପରଫ୍ୟୁମ ଯେତେବେଳେ ଆପଣ ମାରିବେ, ତ ପରଫ୍ୟୁମ ରେ କଣ ଥାଏ ନା, ବହୁତ ଛୋଟ ଛୋଟ ଧୂଳି କଣା ଥାଏ, ଯୋଉ ଯାହାକୁ ଆମେ ଏରୋସୋଲ ବୋଲି କହୁ। ତ ସେଇ ଏରୋସୋଲ ଆଉ ଧୂଳି କଣିକା ସେଇ ଏକା ସେଇ ସେମ୍ କାଟାଗୋରୀର। ବହୁତ ପରଫ୍ୟୁମ ମାରିକି ଯିବେ ତ ସେ ଆପଣଙ୍କ ଶରୀରରେ ପୁରା ରହିଯାଇଥିବ ସେ ଧୂଳି କଣା ସବୁ। ତ ଆମେ ଭାବନ୍ତି କି ପରଫ୍ୟୁମ ରେ କିଛି ନାହିଁ, ଖାଲି ସ୍ପ୍ରେଟା, କିନ୍ତୁ ତା ଭିତରେ ବହୁତ ଛୋଟ ଛୋଟ ଧୂଳି କଣିକା ଅଛି। ତ ଆମେ ଯୋଉଟା କି ଆମେ ବାରଣ କରିବାକୁ ଚାହୁଁଛୁ, ସେଟା ଯଦି ଆମେ ପକେଇକି ଯିବା ସେ ଭିତରକୁ, ତ ସେଇଟା ହିଁ ପ୍ରୋବ୍ଲେମ। ତ ଆପଣ ଭିତରକୁ ଯଦି ଯିବେ, ଆପଣ କଥା ବି କହିପାରିବେ। ତ କଥା କହିଲେ ଆପଣ ଯୋଉ ପାଟିରୁ ଯୋଉ ଆପଣ ପାଟିରୁ ବି ଧୂଳି ବାହାରି ପାରିବ।
ତାମାନେ ତା ଭିତରକୁ ଯିବା ପାଇଁ, ଆପଣଙ୍କର କ୍ଲିନ ରୁମ୍ କୁ ଯିବା ପାଇଁ କଷ୍ଟ୍ୟୁମ ବି ତ ସ୍ପେଶାଲ ଥିବ?
ଆଜ୍ଞା, ସବୁ ପୁରା କଷ୍ଟ୍ୟୁମ, ଆପଣ ଚୁଟି ବି ବନ୍ଦ ହବ, ମୁହଁ ବି ବନ୍ଦ ହବ, ପୁରା କଷ୍ଟ୍ୟୁମ ପିନ୍ଧିବେ। ତା ଭିତରୁ ପଶିବା ପୂର୍ବରୁ ଗୋଟେ ଏୟାର ଜେଟ୍ ଆସେ, ସେ ଆପଣଙ୍କୁ ପୁରା ସଫା କରିଦିଏ ଗାଧେଇଲା ଭଳିଆ, କିନ୍ତୁ ଆପଣ ଗାଧାନ୍ତି, ପବନ ଗାଧେଇଲେ ସବୁ ଧୂଳି ପଳେଇଲା। ତାପରେ ଆପଣ ଯାହା ଦ୍ୱାରା କି ଆପଣ ବାହାର ଧୂଳି ଭିତରକୁ ଆଣିବେ। ତ ଭିତରକୁ ଯେତେବେଳେ ଆପଣ ପଶିବେ, ପୁରା ସଫା ହେଇକି ଯିବେ। ଆପଣ ଗ୍ଲୋଭ୍ସ ପିନ୍ଧିବେ, ତ ଆପଣଙ୍କ ଶରୀର କିଛି ଅଂଶ ଏମିତି ଲାଗିବନି, ଖାଲି ଚେହେରା କିଛି ଲାଗିଥାଇପାରେ, କଣ୍ଟାକ୍ଟ ଆସିପାରେ ସେଠିକା ପବନ ସହିତ, କିନ୍ତୁ ନର୍ମାଲି କିଛି ଆସିବନି। ଆଉ ସେଠିକା ପବନକୁ ସବୁବେଳେ ସର୍କୁଲେଟ କରିକି ସଫା କରାଯାଏ।
ଆଚ୍ଛା, ଆଉ ଗୋଟେ କଥା ପ୍ରଫେସର ରାଉତ, ଆଜ୍ଞା, ଆଉ ଗୋଟେ କଥା ପ୍ରଫେସର ରାଉତ, ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଆପଣ କରୁଥାନ୍ତି କିମ୍ବା ଗୋଟେ ଆବିଷ୍କାରର ପଥରେ ଥାଏ, ଗୋଟେ ଜିନିଷଟି ଆପଣଙ୍କର ଉଦ୍ଭାବନ କିମ୍ବା ଆବିଷ୍କାର ପଥରେ ଅଛି, ବାଟରେ ଅଛି, କୌଣସି ପ୍ରକାର ରିସର୍ଚ୍ଚ କରାଯାଉଛି ତା ଉପରେ, ସେ ସମୟରେ ଲେଜର ଲାଇଟ୍, ସେନ୍ସର, ଅପ୍ଟିକ୍ସ ଏଗୁଡ଼ା ଗୋଟେ ଗୋଟେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାନ୍ତି। ସେନ୍ସର କେତେ ଦୂର ଆପଣଙ୍କ ବଡି ଦେବ କିମ୍ବା ସେନ୍ସରରୁ କୌଣସି ପ୍ରକାର ପ୍ରଭାବ ଆପଣଙ୍କ ଦେହକୁ ନ ପଡ଼ିବ, ସୁଟ୍ ତାକୁ ପ୍ରୋଟେକ୍ଟ କରେ?
ସେନ୍ସର କଣ କରେ ନା, ସେନ୍ସର ଧର ଆପଣ ଗଲେ ଏଇ ଯୋଉ ଆଦିତ୍ୟ ମିଶନ କି ଆଉ କୋଉଠି ଗଲେ, ସେନ୍ସର କଣ କରେ ନା, ସେ ଲାଇଟ୍ ଆସିଲା କି ଆଉ କଣ ଆସିଲା, ଧର ଆପଣ କ୍ୟାମେରା ଗୋଟେ ନେଲେ, ତ କ୍ୟାମେରାରେ କଣ କରେ, ସେନ୍ସର ହଉଛି ଯୋଉ ଲାଇଟ୍ ଟା ଡିଟେକ୍ଟ କରେ। ଏଠି ଆମେ କଣ କରୁଛୁ, ସୂର୍ଯ୍ୟର ଲାଇଟ୍ ଆମେ ଡିଟେକ୍ଟ କରୁଛୁ। ତା ସହିତ ଡ୍ରେସ ର କିଛି ଲିଙ୍କ ନାହିଁ। ଡ୍ରେସ ଆମେ ଖାଲି ପିନ୍ଧୁଛୁ କି ଆମ ଯୋଉ ଡିଟେକ୍ଟର କି ସେନ୍ସର ବହୁତ ସଫା ରହୁ, ସେଠି ଆମ ଶରୀରରୁ କିଛି ଯାଇକି ସେଠି ନ ପଡୁ। ତ ସେଇଟା ପାଇଁ ଆମେ ୟୁଜ କରନ୍ତି ଗୋଟେ ଡ୍ରେସ, ଭଲ ଡ୍ରେସ କି ଯେମିତି ଧୂଳି ଗୋଟେ ପଡିଗଲେ ଆପଣଙ୍କ ଯୋଉ ସେନ୍ସର ଅଛି, ସେ ସେନ୍ସରରେ ଧୂଳି ଆକାରର ହିଁ ଡିଟେକ୍ଟର ସବୁ ଅଛି ଛୋଟ ଛୋଟ। ଯଦି ଆପଣ ଧୂଳି ଆଉ ଡିଟେକ୍ଟର ସେ ସମାନ ହେଇଗଲା, ତାହେଲେ ତ ସେ ଡିଟେକ୍ଟର କାମ କରିବ। ତ ସେଇ ପାଇଁ ଆମେ ଚାହୁଁଛୁ କି ସେନ୍ସରକୁ ସବୁ ସଫା ରଖ। ସଫା
ତାମାନେ ଭିତରକୁ ଯେଉଁ ବୈଜ୍ଞାନିକ ମାନେ ଯାଉଥିବେ, ସେମାନଙ୍କୁ ନିର୍ଦ୍ଦିଷ୍ଟ କିଛି ଦିନ ପୁରା ରେଷ୍ଟ୍ରିକ୍ସନ ଭିତରେ ରହିବାକୁ ପଡୁଥିବ।
ରେଷ୍ଟ୍ରିକ୍ସନ ନହେଲେ ବି ଆପଣ ଯିବା ପୂର୍ବରୁ ଟିକେ ଏଇ ଯୋଉ ଯେମିତି କୁହାଗଲା ପରଫ୍ୟୁମ ଲଗେଇବେନି, ଆଉ ତାପରେ ମୁହଁକୁ ବନ୍ଦ କରିକି ଯିବେ, ଆଉ ପୁରା ସୁଟ୍ ପିନ୍ଧିକି ଯିବେ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା। ଆଉ ତାପରୁ ସେଇଟା ବହୁତ ଆପଣ ଏଇଟା ପରଫ୍ୟୁମ ମାରିବାଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଆବିଷ୍କାର।
ପ୍ରଫେସର ରାଉତ, ଯେତେବେଳେ ଚନ୍ଦ୍ରୟାନ 3 ସକ୍ସେସଫୁଲି ଲ୍ୟାଣ୍ଡିଂ କଲା, ତାପରେ ବି ଗୋଟେ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନଜରକୁ ଆସିଥିଲା। ବର୍ତ୍ତମାନ ଯେମିତି ଆଦିତ୍ୟ L1ର ସକ୍ସେସଫୁଲ ଉତ୍କ୍ଷେପଣ ହୋଇସାରିଛି, ଆମେ ଏକ୍ସପେକ୍ଟ କରୁଛେ କି ଆଉ 123 ଦିନ ପରେ ହୁଏତ L1 ଅର୍ବିଟରେ ତାହା ପହଞ୍ଚିଯିବ, ହାଲୋ ଅର୍ବିଟରେ ପହଞ୍ଚିଯିବ ଏବଂ ଘୂର୍ଣ୍ଣାୟମାନ ସ୍ଥିତିରେ ଯେମିତି ଭାବରେ ତାଠୁ ଏକ୍ସପେକ୍ଟ କରାଯାଉଛି ଆଦିତ୍ୟ L1 ଠୁ, ତାର କ୍ରମ ଆରମ୍ଭ ହୋଇଯିବ। କିନ୍ତୁ ଆପଣ ଟିକେ ଦର୍ଶକମାନଙ୍କୁ ସୂଚନା ଦେବେ କି ଆଦିତ୍ୟ L1 ପ୍ରକୃତରେ ଯେଉଁ ପଏଣ୍ଟ L1 ପଏଣ୍ଟକୁ ବଛାଯାଇଛି, କଣ ପାଇଁ ସେ ଗୋଟିଏ ପଏଣ୍ଟକୁ ଚୁଜ୍ କରାଯାଇଛି?
ତ L1 point ଟାକୁ ଚୁଜ କରାଯାଇଛି, ଆପଣ ଯେତେବେଳେ ଯାହା ବି ଛାଡନ୍ତି, ଯାହା ବି ସାଟେଲାଇଟ ଛାଡନ୍ତି, ଯାହା ବି କରନ୍ତି, ସେଥିରେ ଇନ୍ଧନ ଦରକାର। ଇନ୍ଧନ ଯଦି ଆପଣଙ୍କୁ ଯିବାର ଅଛି, ଏଇଠୁ ଯିବାର ଅଛି ଜୁପିଟରକୁ, ତ ଆପଣଙ୍କୁ ବହୁତ ଇନ୍ଧନ ଦରକାର। ଯଦି ଆପଣ ଯାଇକି ଜୁପିଟର ପାଖରେ ରହିବେ ବହୁତ ଦିନ, 100 ବର୍ଷ, ବର୍ଷେ 2 ବର୍ଷ, ତ ଆପଣଙ୍କୁ ଆହୁରି ବେଶୀ ଇନ୍ଧନ ଦରକାର। ତ L1 ପଏଣ୍ଟରେ କଣ ହୁଏ ନା, ସୂର୍ଯ୍ୟର ଆକର୍ଷଣ ଆଉ ପୃଥିବୀର ଆକର୍ଷଣ ସେଠି ଏକା ସମାନ ଇଏରେ ଥାଏ। ତ ଯଦି ମୁଁ ଯାଇକି କି ଆପଣଙ୍କୁ ଛାଡିଦେଲି କି ଆଉ କାହାକୁ ମଣିଷକୁ ସେଠି ଛଡାଗଲା, ସେ ସେଠି କନଷ୍ଟାଣ୍ଟ ରହିବ, ସେ କୁଆଡେ ଯାଇପାରିବନି। କାରଣ ପୃଥିବୀ ଏକା ଟାଣୁଛି ଯୋଉ ସ୍ପିଡ, ଯୋଉ ଇଏ ଫୋର୍ସରେ, ସୂର୍ଯ୍ୟ ବି ସେଇ ଫୋର୍ସରେ ଟାଣୁଛି। ତ ସେ ସେଇଠି ରହିଗଲା, ତ ତାକୁ କିଛି ଦରକାର ନାହିଁ। ଆମ ସେଇଥିପାଇଁ ସାଟେଲାଇଟ ସେଠି ଆଦିତ୍ୟ ୱାନକୁ ସେଠି ଗଲା ପରେ ସେ ସେଠି କନଷ୍ଟାଣ୍ଟ ରହିଲା, ତାକୁ ଆଉ ଇନ୍ଧନ ଦରକାର ନାହିଁ, କିଛି କରିବା ଦରକାର ନାହିଁ। ସେଠି ପୁରା ସେଠି ରହିଲା, ସେ କାମ କରି ଚାଲିଲା। ତାହେଲେ ସେ କନଷ୍ଟାଣ୍ଟ ସୂର୍ଯ୍ୟକୁ ଦେଖିକି କାମ କରିପାରିବ, ତାକୁ ଆଉ ବେଶୀ ଇନ୍ଧନ ଦରକାର ନାହିଁ, ସେଇ ପାଇଁ ପଠା ହେଇଛି। ଆଉ ସେଠି ପୁରା ସେ କନଷ୍ଟାଣ୍ଟ, ହଁ।
ଆଜ୍ଞା, ଆଚ୍ଛା, ଡିଷ୍ଟାନ୍ସର ଯୋଉ ଗ୍ୟାପ୍ କଥା କୁହାଯାଇଛି, ମାତ୍ର 1% ବର୍ତ୍ତମାନ କଭର କରୁଛି। 15 କୋଟି କାହିଁ, 15 ଲକ୍ଷ କାହିଁ, ଯୋଉ ଡିଷ୍ଟାନ୍ସ ଅଛି।
ଆଜ୍ଞା ଆଜ୍ଞା
15 ଲକ୍ଷ କିଲୋମିଟରରୁ ଆଦିତ୍ୟ L1 ରହିକି, ମାନେ L1 ପଏଣ୍ଟରେ ଆଦିତ୍ୟ L1 ରହିକି କଣ କଣ ତଥ୍ୟ ନେଇପାରିବ ସୂର୍ଯ୍ୟଠୁ, ଯଦି ଏତେ ଅଧିକା ଗ୍ୟାପ୍ ରହୁଛି?
ଏତେ ଗ୍ୟାପ୍ ରହିଲେ ବି ଆମେ ତାର ତିନି ଚାରିଟା ଗୋଲ ଅଛି। ପ୍ରଥମ ହଉଛି ଆମେ ସେ କରୋନା, ଆପଣ ଏଇଟା କରୋନା ଗ୍ରାଫ ଯାଇଛି, ସେ କରୋନା ଦେଖିବ। କରୋନାକୁ ଦେଖିବା ପାଇଁ ସ୍ପେସିଆଲ ଗୋଟେ ସାଟେଲାଇଟ ପଠାଇଛି, କରୋନାକୁ ଷ୍ଟଡି କରିବ। ତାପରେ ତା ଭିତରେ କଣ କଣ ଏଲିମେଣ୍ଟ ସବୁ ରହୁଛି, ଆମେ ସୂର୍ଯ୍ୟ ଭିତରେ କଣ ଅଛି ଜାଣିପାରିବୁନି। ସୂର୍ଯ୍ୟକୁ ଜାଣିବାକୁ ହେଲେ ଆମେ ତାର ସେ ବାହ୍ୟ ମଣ୍ଡଳ ଯୋଉ ତାର ଯୋଉ ଆଟମୋସ୍ଫିୟର କୁହାହଉଛି, ଯୋଉଟା କରୋନା, ଯୋଉଟା ଫଟୋସ୍ଫିୟର କହୁଛୁ, ଯୋଉଟା ଆମେ ଦେଖିପାରୁଛୁ, ସେଇଟାକୁ ଷ୍ଟଡି କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି। ଦେଖିବ, ତାର କହିବ ସେଠି କେତେ ହାଇଡ୍ରୋଜେନ ଅଛି, କେତେ ହିଲିୟମ ଅଛି। ତ ଆମେ ମଣିଷ ମାନେ ସୂର୍ଯ୍ୟର ଗୋଟେ ପାର୍ଟ ବୋଲି କହିପାରିବା। ଆପଣ ଦେହରେ ଯେତିକି କାର୍ବନ ଅଛି, କ୍ୟାଲସିୟମ ଅଛି, ସବୁ ସେଇ ସୂର୍ଯ୍ୟରୁ ଆସିଛି। ତ ସେଇଟାକୁ ଆମେ ଷ୍ଟଡି କରିବାକୁ ଚାହୁଁଛୁ କି କେତେ କଣ ଏଲିମେଣ୍ଟ ଅଛି ତା ଭିତରେ। ଆଉ ଗୋଟେ ଗୋଟେ ସୋଲାର ୱିଣ୍ଡ ବୋଲି କୁହନ୍ତି, ସୂର୍ଯ୍ୟ ପବନ କି ଆଉ ଗୋଟେ ସୋଲାର ଷ୍ଟର୍ମ, ଗୋଟେ ଦିଟା ୱାର୍ଡ ଅଛି। ତ ସୋଲାର ୱିଣ୍ଡରେ କଣ ଥାଏ ନା, ଏଠି ହାଇଡ୍ରୋଜେନ ଥାଏ, ହିଲିୟମ ଥାଏ ମୋଷ୍ଟଲି। ତ ସେଇଟାକୁ ଷ୍ଟଡି କରିବାକୁ ଚାହୁଁଛନ୍ତି କି କେତେ ବେଗରେ ସେମାନେ ଆସୁଛନ୍ତି। ତାପରେ ଆଉ ଗୋଟେ ଅଛି ସୋଲାର ଷ୍ଟର୍ମ ବୋଲି। ସୋଲାର ଷ୍ଟର୍ମ କଣ ନା, ସୂର୍ଯ୍ୟର ଗୋଟେ ଥାଏ ସାଇକଲ ଥାଏ ସବୁ 11 ବର୍ଷରୁ ତାର ସୌର ଝଡ। ସୌର ଝଡ ଯୋଉ ଥାଏ, ସେ ସୌର ଝଡ ଆସିଲେ କଣ ନା, ସେ ଯୋଉ ହାଇଡ୍ରୋଜେନ ଓ ହିଲିୟମ ଯୋଉ ଆସୁଛନ୍ତି ଆମ ପାଖକୁ, ସେ ଆହୁରି ବହୁତ ବେଗରେ ସେମାନେ ଆସିବେ। ସେମାନେ ଆମ ପୃଥିବୀ ପୃଷ୍ଠକୁ ପଶି ପାରୁନାହାନ୍ତି, କାରଣ ଆମ ପାଖରେ ଗୋଟେ ଚୁମ୍ବକୀୟ ଶକ୍ତି ଅଛି ଯେ ଆମକୁ ସାହାଯ୍ୟ କରୁଛି। କିନ୍ତୁ ଯୋଉ ସାଟେଲାଇଟ ଅଛି ବାହାରେ।
ବର୍ତ୍ତମାନ ତାମାନେ L1 ପଏଣ୍ଟରେ ପହଞ୍ଚିଲା ପରେ ୱାନ୍କୁ ଯୋଉ ଯୋଉ ଟାସ୍କ ଦିଆହେଇଛି, ସେ ସବୁ ଟାସ୍କକୁ ସେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। କିନ୍ତୁ ତା ପୂର୍ବରୁ ନିହାତି ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କି ଯେତେବେଳେ ବୈଜ୍ଞାନିକମାନେ ଯାଆନ୍ତି ସେଇ ଅଭୟାରଣ୍ୟ ଭଳି ବୋଲି ଯାହାକୁ ସେମାନେ କହୁଛନ୍ତି କ୍ଲିନ୍ ରୁମ୍, କ୍ଲିନ୍ ରୁମ୍ ପାଇଁ ବିଶେଷ ଟିକେ ଦିଗ ପ୍ରତି ନଜର ରଖିବାକୁ ପଡେ। ସୁଗନ୍ଧିତ ପୋଷାକ କିମ୍ବା ପୋଷାକକୁ ଅଧିକ କ୍ଲିନ୍ ଅପ୍ କରିବା ପାଇଁ ସେଥି ବ୍ୟବସ୍ଥା ବି ଦେଇକି ସେମାନଙ୍କୁ ଯିବାକୁ ପଡେ ସେ କ୍ଲିନ୍ ରୁମ୍ ଭିତରକୁ। ଧନ୍ୟବାଦ ପ୍ରଫେସର ରାଉତ, ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ବିଜେପିର କୋର